ମାଡ଼ି ଆସୁଛି ବର୍ଷର ପ୍ରଥମ ଘୂର୍ଣ୍ଣିଝଡ଼। ଉଡ଼ାଇବ, ବୁଡ଼ାଇବ ଆଉ ସବୁ ଉଜାଡ଼ିବ। ପଶ୍ଚିମା ଝଡ଼ ସକ୍ରିୟ, 5ରେ ରୌଦ୍ର ରୂପ। ଆସାମ, ଅରୁଣାଞ୍ଚଳ ଓ ଓଡ଼ିଶାରେ ବର୍ଷା ପବନ। ହିମାଚଳ ଓ କାଶ୍ମୀରରେ ପୁଣି ହେବ ତୁଷାରପାତ। ଦିନେ ମଣିଷ ପ୍ରକୃତି ସହ ଖେଳ ଖେଳୁଥିଲା, ସ୍ୱାର୍ଥ ପାଇଁ ପ୍ରକୃତିକୁ ଉଜାଡ଼ି ଚାଲିଥିଲା। ବାରମ୍ବାର ସତର୍କ କଲେ ମଧ୍ୟ କେହି କିଛି ଶୁଣୁନଥିଲେ। ତେଣୁ ଏବେ ପ୍ରକୃତି ଖେଳୁଛି ମଣିଷ ସହ। ଖରା ଦିନେ ବର୍ଷା, ବର୍ଷା ଦିନେ ଖରା, ତ ଶୀତ ଦିନେ ଖରାର ଖେଳ ମହଙ୍ଗା ପଡ଼ୁଛି। ସାରା ଉତ୍ତର ଭାରତରେ ଅଚାନକ ବଦଳି ଯାଇଛି ପାଣିପାଗ। ସମୁଦ୍ରରୁ ମାଡ଼ି ଆସୁଛି ବର୍ଷର ପ୍ରଥମ ଘୂର୍ଣ୍ଣିଝଡ଼। ଆଇଏମ୍ଡିର ଆକଳନ ମୁତାବକ ଫେବୃଆରୀ 4ରେ ପାଗ ବଦଳିବ ଓ 5 ତାରିଖ ମାନେ ବୁଧବାର ଘୂର୍ଣ୍ଣିଝଡ଼ ତା ରୌଦ୍ର ରୂପ ଦେଖାଇବ। ଆକଳନ ଅନୁସାରେ ପଶ୍ଚିମ ଝଡ଼ ପୁଣି ସକ୍ରିୟ ପ୍ରାୟ ହୋଇସାରିଛି। ଦିଲ୍ଲୀ ଏନ୍ସିଆର୍ ସମେତ ଅନେକ ରାଜ୍ୟରେ ପାଗ ମେଘୁଆ ହୋଇଯାଇଛି। କେଉଁଠି କେଉଁଠି ହାଲୁକା ବର୍ଷାର ମଧ୍ୟ ସମ୍ଭାବନା ରହିଛି। ପାଣିପାଗ ବିଭାଗ ରିପୋର୍ଟ ମୁତାବକ ଆସାମ, ଅରୁଣାଚଳ ପ୍ରଦେଶ ଏବଂ ଓଡ଼ିଶା ଭଳି ଉତ୍ତର ପୂର୍ବ ରାଜ୍ୟରେ ଘୂର୍ଣ୍ଣିବାତ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ହିମାଚଳ ପ୍ରଦେଶ ଏବଂ ଜାମ୍ମୁ କାଶ୍ମୀରର ଅନେକ ଅଞ୍ଚଳରେ ତୁଷାରପାତ ବଢ଼ିବ ଓ ତାପମାତ୍ରା ଆହୁରି ମାଇନସକୁ ଚାଲିଯିବ। ବର୍ତ୍ତମାନ ପାଇଁ ଏହି ଅଞ୍ଚଳଗୁଡ଼ିକରେ ତୁଷାରପାତ ଲାଗି ରହିବ, ଯାହାର ପ୍ରଭାବ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ବିହାର, ଦିଲ୍ଲୀ ଏନ୍ସିଆର୍, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଉପରେ ପଡ଼ିବ। ପାହାଡ଼ିଆ ଇଲାକାରେ ତୁଷାରପାତ ଯୋଗୁଁ ଏହି ରାଜ୍ୟଗୁଡ଼ିକରେ ଥଣ୍ଡା ବଢ଼ିବ। ଅନ୍ୟପଟେ କିଛି ରାଜ୍ୟରେ ହାଲୁକା କୁହୁଡ଼ି ପାଇଁ ସତର୍କ ସୂଚନା ମଧ୍ୟ ଜାରି କରିଛି ଆଇଏମ୍ଡି। ଘୂର୍ଣ୍ଣିଝଡ଼ ଯୋଗୁଁ କେତେକ ରାଜ୍ୟରେ ଜୋରରେ ପବନ ମଧ୍ୟ ବହିପାରେ। ଅଦିନିଆ ବର୍ଷା ସାଧାରଣ ଜୀବନକୁ ପ୍ରଭାବିତ କରିପାରେ। ତେବେ ଓଡ଼ିଶାରେ ଏହାର ପ୍ରଭାବ କେତେ ପଡ଼ିବ ତାହା ଏଯାଏଁ ଆକଳନ କରାଯାଇନି। କିନ୍ତୁ କେତେକ ଅଞ୍ଚଳରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ପବନ ମଧ୍ୟ ବହିପାରେ। କିନ୍ତୁ ଓଡ଼ିଶା ଆକାଶରେ ପାଗ ପରିବର୍ତ୍ତନର ସେମିତି କିଛି ନମୁନା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ଅଚାନକ ଶୀତ ଉଭେଇ ଯାଇଥିବା ବେଳେ ପାରଦ ଉପରକୁ ଚଢ଼ିବାରେ ଲାଗିଛି। ଗରମ ଗୁଳିଗୁଳି ମଧ୍ୟ ଲୋକଙ୍କୁ କଲବଲ କରିବା ଆରମ୍ଭ କଲାଣି। ସେପଟେ କିନ୍ତୁ ଉତ୍ତର ଭାରତରେ ପାରଦ ବୃଦ୍ଧି ଯୋଗୁଁ କେବଳ ସକାଳ ଓ ସଞ୍ଜରେ ଥଣ୍ଡା ଅନୁଭୂତ ହେଉଛି। କିନ୍ତୁ ଏବେ ଦିଲ୍ଲୀ ଏନ୍ସିଆର୍ରେ କିଛି ଦିନ ପାଇଁ ସକାଳେ ହାଲୁକା କୁହୁଡ଼ି ଦେଖାଯିବ। ଆଜି ନଚେତ୍ କାଲି ବର୍ଷାର ସମ୍ଭାବନା ମଧ୍ୟ ଅଛି। ବୁଧବାରରୁ ତାପମାତ୍ରା ସର୍ବନିମ୍ନ 10 ଡିଗ୍ରୀ ଏବଂ ସର୍ବାଧିକ 30 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚିପାରେ। ତେବେ ବଦଳୁଥିବା ପାଗ ସହିତ ଉତ୍ତର ଭାରତର ଅନେକ ରାଜ୍ୟରେ ଘନ କୁହୁଡ଼ି ପାଇଁ ଆଇଏମ୍ଡି ୟେଲୋ ଆଲର୍ଟ ଜାରି କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।